ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th December, Saturday. ଆଜି ବଡ଼ଦିନ, Christmas. Happy Christmas, my dear Christian brother and sister. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଷଷ୍ଠୀ ତିଥି ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଓମ୍ କାର୍ତ୍ତିକ ନମ କହିକି କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଯେଉଁମାନଙ୍କର କାଳସର୍ପର ଯୋଗ ଅଛି, ଜାତକ ଅଛି, ମୟୂର ପୁଚ୍ଛକୁ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ପାଖରେ ଗୋଟେ ରଖିଦେବେ, ଆଉ ଗୋଟେ ଆପଣ ପାଖରେ ପୂଜା କରିକି ରଖିବେ। ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ ବା ଶତ୍ରୁ ଦବି ରହିବେ, ଆପଣଙ୍କୁ ଏତେ ହାର୍ମ କରିବେ ନାହିଁ। ମୟୂର ପୁଚ୍ଛ ପାଖରେ ରଖିଥାନ୍ତି ଯେଉଁମାନଙ୍କର କାଳସର୍ପ ଜାତକ ଥାଏ। ଆଜି ପୂର୍ବ ଫାଲ୍ଗୁନୀ ସିଂହରେ ଚନ୍ଦ୍ରମା ଅଛନ୍ତି। ଏଣ୍ଟରଟେନରେ କରିବା ପାଇଁକି ଆଜି ବହୁତ ଇଚ୍ଛା ହେବ ବିଭିନ୍ନ ଲୋକଙ୍କ। ଆଜି ବି ଏମିତି ବି ଡିସେମ୍ବର 25 ବଡ଼ଦିନ ଆଜି ସେଲିବ୍ରେଟ୍ କରନ୍ତି, କରନ୍ତୁ। କୌଣସି ଧର୍ମର କିଛି ପାବନ୍ଦି ରଖିବା ଉଚିତ ନୁହେଁ। ଖୁସି ହେଉଛି, କୌଣସି କାର୍ଯ୍ୟରେ ଯଦି ଖୁସି ମିଳୁଛି, ଖୁସି ବି ରହିବା ଉଚିତ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ 7ଟା 48ରୁ 9ଟା 4, 12ଟା 8ରୁ 1:07, 2ଟା 30ରୁ 3ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ କୌଣସି ଜାଗାର ହେଡ଼୍ ହେବେ। ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଛୋଟ ପିଲା ଜନ୍ମ ହେଲା ପରେ ତାର କିଛି ସଂସ୍କାର କରାଯାଇଥାଏ, ତାକୁ କୁହନ୍ତି ଜାତକ କର୍ମ ସଂସ୍କାର। ପେଟରେ ଥିଲାବେଳେ ବି ମଧ୍ୟ କରାଯାଇଥାଏ, କିନ୍ତୁ ଜନ୍ମ ପରେ ପରେ କିଛି ସଂସ୍କାର କରାଯାଏ। ଆଉ କରିବା ଦ୍ୱାରା ସନ୍ତାନର ତେଜ ଶକ୍ତି ହେଇଥାଏ, ବୃଦ୍ଧି ହେଇଥାଏ। ଗର୍ଭ ସମୟରେ ଯେଉଁ ଦୋଷ ଥାଏ, ମାଆର ବାବାଙ୍କର ଯେଉଁ ଦୋଷ କିଛି ନାଶ ହେଇଥାଏ। ତାପରେ ତାର ଭାଗ୍ୟର ରେ ଲେଖନ୍ତି ଷଠି ଦେବୀ। ସେଥିପାଇଁ କି ପିଲାର ଜନ୍ମ ପରେ 6 ଦିନ ପରେ ଷଠି କର୍ମ କରାଯାଇଥାଏ। ପିଲାର ଷଠି କର୍ମ କଲେ ବି ଶୁଭ ହେଇଥାଏ। ପିଲା ଜନ୍ମ ପରେ ଯାହା ଯାହା ସବୁ ପ୍ରଥା ଅଛି, ସେ ଯଦି ପାଳନ କରିବେ, ଅନେକ ଦୁଃଖ ଦୂର ହେଇଥାଏ। ପିଲାକୁ ଫାଷ୍ଟ ଯେଉଁ କିଛି ଯଦି ସ୍ପୁନରେ ଖୋଇଲେ, ଯେଉଁ ପିଲାକୁ ସୁନା କି ରୂପାର ଚାମଚରେ ଖୋଇବେ। ଯଦି ବି ସୁନା ରୂପା ଚାମଚ ବହୁତ କଷ୍ଟ ଅଛି, ଆପଣଙ୍କ ପାଖରେ ନାହିଁ କି ଦେଇପାରିବେ ନାହିଁ, କୌଣସି ବି ନୂଆ ବାସନରେ, ତମ୍ବାରେ ବି ଦେଇପାରିବେ। ଷ୍ଟିଲରେ ଦିଅନ୍ତୁ ନାହିଁ। ଷ୍ଟିଲ୍ ଛାଡ଼ିକି କୌଣସି ନହେଲେ କଦଳୀ ପତ୍ରରେ ମଧ୍ୟ ଦେଇପାରିବେ, କିମ୍ବା ଫାଷ୍ଟ ଷ୍ଟିଲ୍ ବାସନରେ ଛୁଆକୁ ଖୋଇବେ ନାହିଁ। ଫାଷ୍ଟ ଟିକେ ମହୁ ଚଟା ଯାଇଥାଏ। ମହୁ ଚଟେଇଲେ ଫାଷ୍ଟ ସ୍ମୃତି ଶକ୍ତି ବୃଦ୍ଧି ହେଇଥାଏ। ଗର୍ଭାବସ୍ଥାରେ ଥିଲାବେଳେ ମା ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଯେତେବେଳେ ମାଆଙ୍କ ପେଟରେ ପିଲାମାନେ ଥାଆନ୍ତି, ସେତେବେଳେ ବହୁତ ମନ୍ତ୍ର ଶୁଣିବା ଜରୁରୀ। ଯଦି ମନ୍ତ୍ର ବହୁତ ଶୁଣିବେ, ପିଲା ବି ସେ ବି ଶୁଣିଥାଏ ଆଉ ପିଲାର ମେଧା ଶକ୍ତି ବୃଦ୍ଧି ହେଇଥାଏ। ସ୍ପିରିଚୁଆଲିଟିକୁ ମଧ୍ୟ ସେ ଫଲୋ କରେ ଆଉ ଧାର୍ମିକ ଈଶ୍ୱର ବିଶ୍ୱାସୀ ହେଇଥାଏ। ସେତିକି ନୁହେଁ, ମନ୍ତ୍ର ଦ୍ୱାରା ବହୁତ ପିସଫୁଲ୍ ମାଇଣ୍ଡ ହେଇଥାଏ। ଚିଡ଼ିବା, ରାଗିବା ଏସବୁ ହେଇନଥାଏ। ତାର ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ବି ହେଇଥାଏ। ତେଣୁ ପ୍ରତିଦିନ ମହାମୃତ୍ୟୁଞ୍ଜୟ, ବିଷ୍ଣୁ ସହସ୍ରନାମ, ସରସ୍ୱତୀଙ୍କ ମନ୍ତ୍ର, ଗଣେଶ ମନ୍ତ୍ର, ଲକ୍ଷ୍ମୀଙ୍କ ମନ୍ତ୍ର, ବିଭିନ୍ନ ମନ୍ତ୍ର ସବୁ ମା ଯଦି ଶୁଣନ୍ତି କିମ୍ବା ଜପ କରନ୍ତି, ପିଲା ପେଟରେ ଥିଲାବେଳେ ସେ ପିଲାକୁ ଦୈବୀ ଶକ୍ତି ବି ପ୍ରାପ୍ତି ହୁଏ। ଗୀତା ବି ପଢ଼ିକି ସାରିବା ବି କଥା। ବିଭିନ୍ନ ମନ୍ତ୍ର ପାଠ କରିବେ। କିନ୍ତୁ ଜନ୍ମ ପରେ ଷଷ୍ଠୀ ପୂଜା ନିହାତି ଜରୁରୀ। ଷଷ୍ଠୀ ଦିନ ଯେଉଁଦିନ ଜନ୍ମ ହେଲା, ତାର 6 ଦିନ ପୂଜା କରାଯାଇଥାଏ। ଦୁଇ ହାତ, ଦୁଇ ପାଦ, ଆଉ ତାର ହୃଦୟ ଆଉ ତାର ମୁଣ୍ଡ, ଏଇ ଛଅଟି ଅଙ୍ଗକୁ ଷଷ୍ଠୀ ଦେବୀ ଶକ୍ତି ଆୟୁ ପ୍ରଦାନ କରିଥାନ୍ତି। ସେଥିପାଇଁ କି ଷଷ୍ଠୀ ପୂଜା କୁହାଯାଇଥାଏ। ଆଉ ଷଷ୍ଠୀ ଦେବୀଙ୍କ ପାଖରେ ପିଲାକୁ, ପୁରା ଛୋଟ ପିଲାକୁ ଗଡ଼େଇ ଦିଆଯାଇଥାଏ। ତାପରେ ସେଠି ଷଷ୍ଠୀ ଦେବୀ ଲେଖିଥାନ୍ତି। 6 ଜଣ ସ୍ତ୍ରୀ ଲୋକ ଆସିକି ତାକୁ ଆଶୀର୍ବାଦ ବି ଦେଇଥାନ୍ତି। 6 ନମ୍ବର ହେଉଛି କାର୍ତ୍ତିକ ଭଗବାନଙ୍କୁ। କାର୍ତ୍ତିକ ଭଗବାନଙ୍କର ଛଅଟି ମା ବି ଥିଲେ, ତାଙ୍କୁ ବହୁତ କେୟାର ନେଇଥିଲେ। ଆଉ ପିଲାମାନଙ୍କୁ ଷଷ୍ଠୀ ପୂଜା କଲେ ପିଲାକୁ ସୁରକ୍ଷା ମିଳିଥାଏ।
ନାମକରଣ କିଛି ଲୋକଙ୍କର 21ଆରେ ହୁଏ, କିଛି ଲୋକଙ୍କର 30 ଦିନରେ ହୁଏ। ନାମକରଣ ବହୁତ ବଡ଼ ଜିନିଷ। 21 ଦିନ, ସେଇ ଦିନଠାରୁ ଜାତକ କର୍ମ ଆରମ୍ଭ ହୋଇଯାଇଥାଏ। 21 ଠାରୁ ଜାତକ ଆରମ୍ଭ କରିବେ, 21 ପୂର୍ବରୁ କେବେ ବି ଜାତକ କରିବେ ନାହିଁ। ଆଉ 21 ଦିନ ଜାତକ କରିକି ପୂଜା ବି କରାଯାଇଥାଏ। ଆଉ ସବୁବେଳେ ନାଁ 2 ଅକ୍ଷର କିମ୍ବା 4 ଅକ୍ଷରରେ ଦେଲେ ନାଁ ବହୁତ ଶୁଭ ହେଇଥାଏ। ତାପରେ ଯେଉଁ ସଂସ୍କାର ଯାହା ଯାହା ସବୁ କରିବାର ଅଛି, ଚୁଟି ପକାଇବା, ପିଲାକୁ ଲଣ୍ଡା ବି କରିବା, କ୍ଷୀରି ଖାଇବା, ଏସବୁ କାର୍ଯ୍ୟ ଯଦି କରିବେ, କଲା ଦ୍ୱାରା ଗୁରୁଜନଙ୍କ ଆଶୀର୍ବାଦ ମିଳେ। ଆଉ ଏ ସଂସ୍କାର ଯେତେବେଳେ କରାଯାଇଥାଏ, ସେ ପିଲା ପାଇଁକି ବହୁତ ମଙ୍ଗଳ ମଧ୍ୟ ହେଇଥାଏ। ଆକୁ କୁହାଯାଏ ପିଲାଙ୍କର ଜନ୍ମ ପରେ 16 ସଂସ୍କାର କୁହାଯାଇଥାଏ ସବୁ। ତାପରେ ବ୍ରତଘର, ବିବାହ ଏସବୁ ଥାଏ। ଯାହା ଯାହା ସଂସ୍କାର ଅଛି, ଆର ଏକ ବିଧି ଅଛି। ତା ସହିତ ଆମର ଆକୁ କରିବା ଦ୍ୱାରା ମଧ୍ୟ ମଙ୍ଗଳ ବି ହେଇଥାଏ, ଆଶୀର୍ବାଦ ବି ମିଳିଥାଏ ଗୁରୁଜନଙ୍କର, ଦେବଦେବୀଙ୍କର। ତେଣୁ କରିବା ବି ଉଚିତ। ମେଷ ରାଶି, ଆଜି ବହୁତ ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ଏନ୍ଜୟ କରିବେ। ବହୁତ ଭଲ ଖାଦ୍ୟ ବି ମିଳିବ। ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ପ୍ଲାନିଂ କରିବେ, ପୁରୁଣା ମେମୋରି ସହିତ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା ବଡ଼ ଆକାରରେ, ଏ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କ ଦେହକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ କିଛି ଆପଣ ଟାଇମ୍ ଦିଅନ୍ତୁ ବା କିଛି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କିଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି କଥାବାର୍ତ୍ତା କରିବେ, ବହୁତ ଶୁଣିବେ। ଆଜି ବହୁତ ସମୟ ଆପଣ କିଛି ଚାଟିଂ କରିବେ, ଅନଲାଇନରେ ବି ରହିବେ। ତା ସହିତ ନିଜ ଲୋକଙ୍କ ସହିତ, ସ୍ପେଶାଲି ଭାଇ ଭଉଣୀ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି କିଛି କମ୍ୟୁନିକେସନ୍ ବା ଅନଲାଇନରେ କିଛି କାମ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ। ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣ କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଖାଇବା ଖୋଇବା ଏଇଥିରେ କିଛି ଟାଇମ୍ ଯିବ। ତା ସହିତ ପାରିବାରିକ ଲାଇଫରେ ବିଜି ରହିବେ, କିଣାକିଣି ମଧ୍ୟ କରିବେ। ଆପଣଙ୍କର ଯଦି କିଛି ଦାନ୍ତର କିମ୍ବା ପାଟିର କିଛି ପ୍ରୋବ୍ଲେମ୍ ଅଛି, ଆପଣ କେୟାର ନିଅନ୍ତୁ। ଆଜି ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆପଣ ଅପରାଜିତା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ନିଆରା ଦିନ, ବହୁତ ଖୁସି ମିଳିବ। ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି। ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କଥାକୁ ଆଜି ମାଇଣ୍ଡକୁ ଆସିବ। ଆପଣ ଯାତ୍ରା କରିବେ। ବ୍ୟସ୍ତତା ଭିତରେ ଆଜି କିଛି ଷ୍ଟେପ୍ ନେବେ, ଯେଉଁଟାକି ଠିକ୍ ଭୁଲ ଡିସିସନ୍ ନେଇ ବି ପାରିବେ ନାହିଁ। ଆପଣ କିଛି ବିରିରେ ତିଆରି ହେଇଥିବା ଖାଦ୍ୟ କୌଣସି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟକୁ ନେଇକି ଖୁସି ରହିବେ। ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ତା ସହିତ ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଫ୍ରି ମିଳିବ ନାହିଁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ଡିଷ୍ଟର୍ବ କରୁଥିଲେ, ଆଜି ସେ ଦୂରେଇ ଯିବେ। ଆପଣ ଦୂର ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କୁ ଆଜି କିଛି ଖୁସି ମିଳିବ। ମଥାରେ ଆଜି କଜଳ ଲଗାନ୍ତୁ, ଦେବୀ ମାଙ୍କର ନହେଲେ ଶନି ଭଗବାନଙ୍କର। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଟିକେ ଡିଫିକଲ୍ଟ ଅଛି ସିଚୁଏସନ୍। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କିଛି ଆପଣଙ୍କର ଡ୍ୟାମେଜ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଖାଇବାକୁ ଠିକ୍ ଭାବରେ ଖାଆନ୍ତୁ। କୌଣସି କାମ ନିଜ ଅନୁସାରେ କରିନେବେ, ସିକ୍ରେଟିଭଲି କରିନେବେ। ଅବଶ୍ୟ ଅର୍ଥ ବି ପ୍ରାପ୍ତି ହେବ। ହେଲେ ବି ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଅନ୍ନେସେସରି କଥାରେ, ନେଗେଟିଭ୍ କଥାରେ ଆଜି ଏନର୍ଜି ବା ଟାଇମ୍ ଦିଅନ୍ତୁ ନାହିଁ। ଆପଣ ଆଜି ବଜରଙ୍ଗ ବାଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ରିଲେସନର ଗ୍ରୋଥ୍ ହେବ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ଖୁସି ରହିବେ। ଆପଣ ଆଜି ହଳଦୀ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଜଳରେ, ଗଙ୍ଗା ଜଳରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମୀନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, କିନ୍ତୁ ଆଜି ଠିକ୍ ହେବ ବୋଲି ଗ୍ୟାରେଣ୍ଟି ନାହିଁ। ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ବ୍ୟସ୍ତ ରହିବେ। ଆପଣ ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କିମ୍ବା ଏକ୍ସରସାଇଜ୍ କରିନିଅନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଯେଉଁଦିନ ଘରେ ଶ୍ରାଦ୍ଧ ହୁଏ, ସେଇଦିନ ଆପଣ ବାହାର ଘରର ଲୋକଙ୍କର ଖାଦ୍ୟ ଖାଇବେ ନାହିଁ। ଚିରା କିମ୍ବା ଫଟା କିମ୍ବା ପୋଡ଼ି ଯାଇଥିବା ବସ୍ତ୍ର କେବେ ପିନ୍ଧିବେ ନାହିଁ। ଶ୍ରାଦ୍ଧ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଶ୍ରାଦ୍ଧ ଦିନ ଗରିବ ଲୋକଙ୍କୁ କିଛି ଖାଇବାକୁ ଦେବେ। ଯେବେ ଶ୍ରାଦ୍ଧ ବି ହୁଏ, ସେଦିନ ଗୀତା ପାଠ କରିବେ। ମୃତ ଲୋକଙ୍କର ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ଆପଣ ଶ୍ରାଦ୍ଧ ଦିନ ଗରିବ ଲୋକଙ୍କୁ, କୁଆ, କୁକୁର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଶ୍ରାଦ୍ଧ କଲେ ଭଲ, ନ କଲେ ମଧ୍ୟ ଏମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ସେଦିନ ଅଲଗା ଲୋକଙ୍କର କିଛି ଖାଇବେ ନାହିଁ ଆଉ କାହାର ଦାନ ବି ରଖିବେ ନାହିଁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।